ଭାଇନା 11:30 ଯାଏଁ ଆସିନି, ପୁରା 12:30। ମୋର ଫଟୋ ଉଠେଇବୁ ନା?
ଫଟୋ ଉଠଉନି, ବ୍ଲଗ୍ କରୁଛି, ଭିଡ଼ିଓ ଭିଡ଼ିଓସ୍। ପ୍ରସ୍ତୁତି ଚାଲିଛି ରୋଷେଇର, କିନ୍ତୁ ପୂଜା ଷ୍ଟାର୍ଟ ହେଇନି, ହେବ ଏବେ। ଟିକେ ଭିଡ଼ିଓ କ୍ଲିପ୍ କରିଦେବା, ଟିକେ କିଛିଟା କ୍ଲିପ୍ ନେଇଯିବା, ତାପରେ ଦେଖିବା। ଆଉ ଏଇଠି ବାସନ ମଜା ଚାଲିଛି ପୂଜାଙ୍କର। କ'ଣ କହୁଛୁ, କିଛି କହିବୁ?
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସରସ୍ଵତୀ ପୂଜା ହେଇସାରିଛି।
ହେଇସାରିଛି କୋଉଠି? ପୂଜା ହେଇନି ବା। ଗଲା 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 ସବୁ ଶେଷ। ତ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କଲି। ପୂଜା ତ ହେଇନି, ଏବେ ହେବ ଆଗକୁ, ଆଉ ଟିକେ ପରେ ହେବ। ଦେଖେଇବା ଆଗକୁ କ'ଣ କ'ଣ ହେଉଛି, ପୂଜା ଦେଖେଇବା, ସବୁ ଦେଖେଇବା। ଆଉ ଏମିତି ତ ମାହୋଲ ଅଛି। ଆଉ ଠିକ୍ ଅଛି, ଏଇଠୁ ମୁଁ ଟିକେ ପଜ୍ କରୁଛି। ଆର୍ୟନ କ୍ଲବ୍ ତାଙ୍କର ଷ୍ଟାର୍ଟ ହେଇନି ବୋଧେ ପୂଜା, କିନ୍ତୁ ବଢ଼ିଆ କରିଛନ୍ତି। ଆଗରୁ ବୁଲେଇ ଦେ, ଆଉ କୁଆଡ଼େ ଯିବା, ସେପଟେ ତ କିଛି ନାହିଁ। ବୁଲେଇ ଦେ, ଆମେ ସେପଟେ ଯିବା ଟିକେ। ଦେଖିକି ଦେଖିକି ଆରାମସେ ମାଡ଼ି ଯାଉଛନ୍ତି ତ ଭୁସ୍ ଭାସ୍ କରି। ଆଉ ସମସ୍ତେ ଆମେ ଖାଲି ଆଗୁଆ ପଳେଇବୁ, ମାନେ ରହିବା ରହିବୁ ନାହିଁ, ସିଧା ଉଠି ମାଡ଼ିଯିବୁ ପୁରା। ହଁ, ଚାକର ଚାଲ। ବଢ଼ିଆ କଣ ଦେଖୁଛି। ବଢ଼ିଆ ହେଇଛି। ହେଇ। ହାଏ। ସ୍କୁଟିରେ ବୁଲିବାର ମଜା କିଛି ଅଲଗା ନା? ସବୁବେଳେ ତ ବାଇକ୍ରେ ବୁଲା ହେଉଛି, କାରରେ ବୁଲା ହେଉଛି, ସ୍କୁଟିରେ ଟିକେ ନିଆରା। ଏ କ'ଣ ଅଟୋ କ'ଣ ଇଆଡ଼େ? ଅଟୋରେ ବି ସେମିତି, ଆଉ ଟିକେ ନିଆରା ଅଟୋରେ ବସି ବୁଲିବା। କିନ୍ତୁ ଅଟୋରେ ତ ଛାଡ଼ ବସି ହୁଏନି, କିନ୍ତୁ କ'ଣ କରିବା। ଆଗରୁ ବୁଲି ହେଉଥିଲା, କିନ୍ତୁ ଏବେ ତ ବୁଲି ହେଉନି। ଆଉ ନିଜ ପାଖରେ ତ ଗାଡ଼ି ଅଛି, ଗାଡ଼ିରେ ପଳଉଛୁ। ଆଉ ବାଇକ୍ ହଉ, ସାଙ୍ଗମାନଙ୍କ ସ୍କୁଟି ଅଛି, ପଳାଉ ସେଥିରେ। ଆଉ କ'ଣ ଦରକାର ସେମିତି କିଛି ପଡ଼େନି। ଆଗରୁ କିନ୍ତୁ ବହୁତ ବୁଲା ହେଉଥିଲା ଅଟୋରେ। ଛୋଟବେଳେ ମନେ ଅଛି, ଦଶହରା ପୂଜା ଯେତେବେଳେ ହୁଏ ସେତେବେଳେ ବୁଲା ହୁଏ ସେଥିରେ। ଏବେ ତ ଆଉ ବାଇକ୍ ଫାଇକ୍ରେ ଯିବା ହେଉଛି, ଆଉ ସେମିତି କିଛି ଦରକାର ପଡ଼ୁନି ଅଟୋ। ଆଉ ଏପଟେ ଆମର ଥାନାଟା, ଏଠି କ'ଣ ଘର କାମ ଚାଲିଛି, ଆପାର୍ଟମେଣ୍ଟ ହେଉଛି ବୋଧେ। ଆଉ ଗୋଟେ ବି ଟାଙ୍କି ହେଲାଣି ଏପଟେ, ବହୁତ ବଡ଼ ଟାଙ୍କି। କିନ୍ତୁ ବଡ଼ ଯେ ଆମ ସେ ଟାଙ୍କିଠୁ ତ ଛୋଟ ଏଇଟା ହେବ, ଏକ୍ସଟ୍ରା ଗୋଟେ ହେଉଛି ଆଉ। ହଁ, କହୁନୁ।
ଦେଖନ୍ତୁ ଆମ ନୂଆ ରୋଡ କେମିତି ତିଆରି ହେଇଛି।
ସେଥିପାଇଁ ତତେ ପୁରା କୁଲକୁଲ ଲାଗୁଛି ଚଲେଇବାକୁ ଗାଡ଼ି, ନାଇଁ କି?
ଉଡଉଛୁ ଗାଡ଼ି ଆଉ। ରାସ୍ତାଟା ଚଉଡ଼ା ହବ ନା, ଚଉଡ଼ା ହବ। ଆଉ କ'ଣ କୁକୁର ଭୁକୁଛି ନା କି? ରାକେଶ, ରାକେଶ ସାନ, ବାବୁସାନ ଫ୍ୟାନ୍, ରାକେଶ ସାନ, ବାବୁସାନ, ରାକେଶ ସାନ। ଚାଲୁ, ଏଇଟା ଭାଇଙ୍କର ଗାଡ଼ି ଥୁଆ ହେଇଛି, ଭାଇଙ୍କ ଗାଡ଼ିଟା ଥୁଆ ହେଇଛି, ମସ୍ତ ଦେଖାଯାଉଛି।
କୋଉଠି ରହିବା?
ଏଇ ଟିକେ ରଖେ, ଟିକେ ରଖ, ପଳେଇବା ଆଉ। କେତେବେଳେ ଷ୍ଟାର୍ଟ ହବ ପୂଜା?
ପୂଜା ଷ୍ଟାର୍ଟ 12ଟା ଖଣ୍ଡେ।
ଏଇଟା ବ୍ଲଗ୍ ଚାଲିଛି ତୋର, ତୁ ଏବେ କ୍ୟାମେରାରେ ଅଛୁ, କ'ଣ କହିବୁ ପୂଜା ବିଷୟରେ? କ'ଣ ପଳେଇଲା? ପାଠ ସେଟା ହଉନି, ଆଉ କ'ଣ କରିବ, ଛାଡ଼। ଠାକୁରଙ୍କ କଥା ପଚାରିଲା, ସେ କଟିଲା ରେଡ଼ି ସିଆଡ଼େ। ଆସୁନୁ ଏଠିକି, ଆରେ ଆସୁନୁ ଟିକେ। ଏ ତାକୁ ଲାଜ ଲାଗୁଛି ନା କ'ଣ ତମ କ୍ୟାମେରା ଦେଖି? କି ଲାଜ ତମର ତ! ମୁଁ ତ ଜାଣିଛନ୍ତି ବା। କ'ଣ ହେଲା? କ୍ୟାମେରାକୁ ଆସୁନୁ, କ୍ୟାମେରା ପଛରେ କ'ଣ ହେଲା?
ଲାଜ ଲାଗୁଛି।
ପୂଜା କେତେବେଳେ କ'ଣ ହବ? କେତେବେଳେ କ'ଣ ଷ୍ଟାର୍ଟ ହବ ପୂଜା?
ହବ ଆଉ ଟିକେ ପରେ। ବ୍ରାହ୍ମଣ ଆସିଲେ କିନ୍ତୁ କର୍ତ୍ତା ନାହାନ୍ତି।
କର୍ତ୍ତାର ଧୋତି ନାହିଁ।
ଏଇ ପିଲାମାନେ, ହାଇ କରିଦିଅ ସବୁ।
କର୍ତ୍ତାର ଧୋତି ନାହିଁ ବୋଲି ସେ ନାହିଁ।
ନା କ'ଣ?
ୟୁଟ୍ୟୁବ ଘରେ ଦେଖିବ?
ଦେଖିବି।
ଠିକ୍ ଅଛି, ମୁଁ ଏମାନଙ୍କୁ କହିଦେବି, ସେ ତମକୁ ଚ୍ୟାନେଲ ଲିଙ୍କ ଦେଇଦେବେ, ତମେ ଦେଖିଦେବ, ହେଲା। ବହୁତ ଭଲ ଲାଗୁଛି। ହାଇ କରିଦିଅ ସମସ୍ତେ। ଠିକ୍ ଅଛି, ହଉ। ଏପଟେ ତ ଆମର ପିଲା କାମ କରୁଛନ୍ତି, ସେତେବେଳେ ତ ଦେଖେଇଥିଲି। ଆଉ ଟିକେ ଚାଲିଛି। ଏଇ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ବଢ଼ିଆ ବଢ଼ିଆ ନୂଆ ନୂଆ ଡ୍ରେସ୍ ପିନ୍ଧିକି। ଠିକ୍ ଅଛି, ଆମେ ରଖୁଛୁ, ଆଗକୁ ଦେଖିବା କ'ଣ ହେଉଛି। Final face reveal.
ସେଟା ଏମିତି ଦେଇଛି, ଏଇଠି ସେପଟୁ ଲେଖା।
ଏ କ'ଣ? ଆରେ ସେଟା କ୍ୟାମେରାଟା, ତୁ ଏମିତି କାହିଁ ଦୌଡ଼ୁଛୁ ଇଆଡ଼େ ସିଆଡ଼େ? ଭାବୁଛନ୍ତି ଗନ୍ ଧରି ତାକୁ ଗୋଡ଼ଉଛି ମୁଁ ତତେ। ମୁଁ ଗନ୍ ଧରି ଗୋଡ଼ଉନି, ବ୍ଲଗ୍ ଅଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। କହିଲ ଇନଷ୍ଟା ତ ଭାରି କଷ୍ଟରେ ଖୋଜି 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 ପଚାରି ପଚାରି ତମକୁ ଫଲୋ କଲି।
ଜଣକ ଘର ପାଖରେ, କିନ୍ତୁ ଇଏ କ'ଣ? ହଁ, ତୁ ମୁହଁ ଲୁଚେଇଲେ କ'ଣ ହବ? ତୁ କେତେ ସମୟ ଲୁଚେଇବୁ? ଏଇ ଆସିଲା ନା ନାଇଁ ମୁହଁ? କିନ୍ତୁ କ'ଣ କରୁଛି, ଏତିକି ବାଟ ଘର, 100 ମିଟର କ'ଣ 50 ମିଟର ବି ହେବନି। ଏ ଲୋକ ଆସୁଛନ୍ତି ସ୍କୁଟି ନେଇକି ମ୍ୟାଡ଼ାମ୍।
ରାନ୍ଧିଦି କାଇଁ?
ହଉ, ତ ଦିଦି ଯୋଉ ତ ଦିଦି ସେଇ ଥିବ ଭିତରେ ଦେଖେ।
ଏଇ କଣ କର୍ତ୍ତା ଖାଇସାରିଲେଣି?
ଏ ପିଲାଟା କି?
କଣ ନା ତ ଫୋନ ତ ନଥିଲା।
ତମେ ଦୀପୁ ବସେଇଥାନ୍ତା ନା, ସେ ଟିକେ ଦେଖେଇଥାନ୍ତା।
ଗଣେଶ ପୂଜାରେ ଗଲେ। କୋଉଠି ଆଣିଛ କାଲି?
ଏଟା ଖୋଳା ଖୋଳି ଚାଲିଛି ରୋଷେଇ ପାଇଁ। ଆଉ ସେପଟେ ତ ପରିବା କଟାକଟି ଚାଲିଛି। ଆଉ ସେପଟ ସାଇଡ଼ରେ ପରିବା କଟା ହେଉଛି।
ଜାପାନୀ। ଆରେ, ଏଇଠି ଘର କାମ ହଉଛି, ଏଇଠି ଏଇ ଆଙ୍କରି ଘର କାମ ହଉଛି, ନେଇକି ଆସ, ନେଇକି ଆସ।
ଆରେ, ପୂଜା ହେଇଗଲାଣି ନା କଣ? ଆରମ୍ଭ ହେଇନି ତ।
ପତିଆରା।
ଝିଅଟା ଥୋଇଦେଲୁ ମା, ଆମର ଆଣୁଛନ୍ତି।
କିଛି କୁହ।
ଜୁଏଲ ଭାଇ ଜିନ୍ଦାବାଦ।
ଏଇସ୍।
ମୋ ଭିତରେ କଣ ପୁରେଇ ଦଉଛୁ?
ପାଟି ଭିତରେ ବସେଇ ଦେଇଥାନ୍ତି ଭାବୁଥିଲି ଫୋନଟା।
ଫ୍ରେଶ ଗୋବର।
ସେଟା କାଇ ଏଥିରେ ନେ।
ଫ୍ରେଶ ଗୋବର କୋଉଠି ପାଇବେ? ଜୁଏଲ, ଫ୍ରେଶ ଗୋବର ଦରକାର।
ଏ ତ ସାଙ୍ଗମାନେ ଅଛନ୍ତି, ତାଙ୍କ ପଚାଶ କହିବେ। ଗାଡ଼ି ଚାବି, ତୋ ଗାଡ଼ି ଚାବି ମୋ ପାଖରେ କ'ଣ କରୁଛି? ତୋ ଗାଡ଼ି ଚାବିଟା ମୋ ପାଖରେ କ'ଣ କରୁଛି?
ଫଟୋ ଉଠେଇଥିଲି।
ଫଟୋ ଉଠଉଥିଲି।
ଫ୍ରେଶ ଗୋବର କୋଉଠି ଆଣିବା?
ଏ ଦେ ଦେ ସେ। ପୁଷ୍ପାଞ୍ଜଳି ଫାଇନାଲି ସରିଲା, ଦେଇଦେଲୁ।
ଭାଇ ଦେଖ, ଭାଇ, ମୁଁ ଜୁଏଲଙ୍କ ବହୁତ ବଡ଼ ଫ୍ୟାନ୍। ଆଜି ତାଙ୍କୁ ଦେଖି ମୋତେ ବହୁତ ଖୁସି ଅନୁଭବ ହେଉଛି, ବହୁତ ଦିନ ପରେ। Red club. Blog ଇଏ ହେଇଯିବ ଭାଇ, ମତେ ଦେଖ।
କଣ ଗାଧେଇନୁ? ଏଠି ପୁଷ୍ପାଞ୍ଜଳି ଦେବାକୁ ପଳେଇଛ ରେ। ଫାଇନାଲି ଗାଡ଼ି ପଳେଇ ଆସିଲା।
ଏ ବୟ, କେବେକାର
Congratulations.
ସତ ହେଇଛି।
ଯାହା କହୁଛୁ କହ, ନମ୍ବରଟା କିନ୍ତୁ।
ନମ୍ବରଟା ହଉଛି ଗୋଟେ, ଯାହାହେଲେ ଗୋଟେ ବ୍ରାଣ୍ଡ କରାହବ ନା ଆଗକୁ। ଆସ ଆସ, ଗାଡି ଆଇଲାଣି, ବସ ଭିତରେ ବସ।
ଠିକ ଅଛି। ଓହୋ।
ସୋ କଲରଟା କେମିତି ଲାଗୁଛି?
ବଢିଆ ହେଇଛି।
ଓକେ ସବୁ।
ମସ୍ତ ହେଇଛି କଲରଟା।
ଆଉ ତମେ ଏଇନା ଟିକେ ଚଲେଇକି ରିଭ୍ୟୁଟା ନବ। ମୋ ଫାଷ୍ଟ ଗାଡି, ଫାଷ୍ଟ ଟାଇମ୍ ପାଇଁ।
ପୂଜା କରିକି ଆଣିଲୁ ଟି?
ନା, ପୂଜା କରିନି।
କରିଦେଲୁନି?
ପୂଜା ଇଏ ଖୋଲା ନାହିଁ।
ଗୋଟେ ବାଟ ନାହିଁ ବୋଧେ?
ସିଟ୍ ବେଲ୍ଟଟା ଟିକେ ବାନ୍ଧିଦିଅ।
ସିଟ୍ ବେଲ୍ଟଟା ସେଫ୍ଟି ଆଗ ଫାଷ୍ଟ। ଏବେ ଆସି ପହଞ୍ଚିଗଲୁ ସେ ସାଇ ମନ୍ଦିର ରୋଡ଼ ଟିକେ ଆସିଛୁ। ସେଠି ଗାଡ଼ି ରଖା ହେଲା, ମୁଁ ଟିକେ ଦେଖେଇ ଦଉଛି। ବଢ଼ିଆ ହେଇଛି, କଲରଟା ବି ଜବରଦସ୍ତ ଅଛି। ଏଟା ପଟିଆ ରେଜିଷ୍ଟ୍ରେସନ ହେଇଛି ଆଉ ପଟିଆ ନମ୍ବରଟା। ଆଉ ତା ପଛଟା ଟିକେ ଦେଖେଇଦବା। ବୁକେ ବି ଗାଡ଼ି ଭିତରେ। ଆରେ, ବୁକେ ଦଉଥିଲେ ବୋଧେ ନା କିଏ ବୁକେ ଦେଇଛି ତତେ?
ମତେ କିଏ କାଇଁ ବୁକେ ଦବ? ଏଇଟା ହଉଛି ମୋ ଭ୍ୟାଲେଣ୍ଟାଇନ ଡେ ରେ ଆସିଛି ମୋ ଭ୍ୟାଲେଣ୍ଟାଇନ।
ଦେ, ଗୋଟେ କିସ୍ କରିଦେ ଆଉ ଗୋଟେ।
ଇଏ ଗୋଟେ।
ଏଇ, ଆରେ ସତରେ କିସ୍ କରିଦେଲା, ଦେଖ ଧୂଳି ଲାଗିଗଲା। ଠିକ ଅଛି ତ ଏମିତି
କିନ୍ତୁ ଗୋଟେ ଏ ଗାଡିର ଗୋଟିଏ ଡିମେରିଟ ମୁଁ କହିବି, ଗାଡିର କଲରଟା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଆସୁ ଆସୁ ଧୂଳି ହେଇସାରିଲାଣି।
କ'ଣ କରିବା, ଧୂଳି ହବ। ଏଇ ପଛଟା ଟିକେ କାହା ରେଞ୍ଜ ରୋଭର ଭଳିଆ ଲାଗୁଛି ନା? ପୁରା ରେଞ୍ଜ ରୋଭର ତ ପୁରା, ଆଉ ରେଞ୍ଜ ରୋଭର। ପଛପଟେ ଗୋଟେ ଗାର୍ଡ ଲଗେଇଦେବୁ, ଲେଖା ନା କିପ୍ ଡିଷ୍ଟାନ୍ସ, ସେଇଟା ଗୋଟେ ଲଗେଇଦେବୁ।
ସେଇଠି ଲେଖା ହବ, ବାକି ଏଇଠି ଲେଖା ହବ ମାଫିଆ କିଙ୍ଗ ଇଏ।
ମାଫିଆ କିଙ୍ଗ ଲେଖିବ, ମାଫିଆ ଗେଟଅପ୍ ବି ପୁରା ଅଛି।
ନମ୍ବରଟା ପାଇଁ ମୁଁ ଦେଇଛି 15,000 ଟଙ୍କା। ନମ୍ବରଟା ମୋର ଇଚ୍ଛା ଥିଲା 2002, କାହିଁକିନା ମୋର ଆକ୍ଚୁଆଲ ଡେଟ୍ ଅଫ୍ ବାର୍ଥ ହେଉଛି 2002। ତ ମୋର ଇଚ୍ଛା ଥିଲା OD 02 2002 ଯଦି ମିଳିଯାଇଥାନ୍ତା ବହୁତ ଭଲ। 02ରେ ନଥିଲା। 2002 ଖୋଜି ଖୋଜି ପୁରୀ ସବୁ ଆରଟିଓରେ, ପୁରୀ, କଟକ, ଜଗତସିଂହପୁର, ବାଲେଶ୍ୱର, କୋଉଠି ବି ମିଳିଲାନି। ବାଲେଶ୍ୱରରେ ତ ଗୋଟେ ଲୋକ କହିଲା ମୋତେ ଲକ୍ଷେ ଟଙ୍କା। ମୁଁ କହିଲି ଥାଉ ଭାଇ, ଗୋଟେ ଗାଡ଼ି କିଣିଦେବି ମୁଁ ସେକେଣ୍ଡ ସେଥିରେ। ବାକି ବହୁତ କଷ୍ଟରେ ମନକୁ ରଖିକି 2003 ଆଣିଲି। ଅବଶ୍ୟ 2003 ବି କିଛି ଖରାପ ନାହିଁ, କାହିଁକିନା 2003 ହେଉଛି ମୋର ସାର୍ଟିଫିକେଟ୍ର ବାର୍ଥଡେ। ବାକି ନିଜର ଫାଷ୍ଟ ଗାଡ଼ି, ଏମିତି ବର୍ଷକୁ ବର୍ଷ ନୂଆ ଗାଡ଼ି ଆଣିବି, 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 ଆଣିବି। ଆଜି ମୁଁ ଏଇ କଥାଟା ପ୍ରମିସ୍ କରୁଛି, ସମସ୍ତେ ଭିଉଅର୍ସ ସେଟା ଦେଖିବେ। ନେକ୍ସଟ ବର୍ଷ ଆଉ ଗୋଟେ ଗାଡ଼ି ନେଇକି ଆସିବି। ପଛେ ମୁଁ ସେକେଣ୍ଡ ହ୍ୟାଣ୍ଡ ଆଣିବି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଆଣିକି ଏମିତି ମଡିଫାଇ କରିବି, ନୂଆ କମ୍ପାନୀ ଲୋକ ବି ବାହାର କରିପାରିବେ।
ଠିକ ଅଛି, ତ ଏବେ ଟିକେ ଫଟୋ ଫଟୋ ସୁଟ୍ କରିଦବା।
Yes.
କାରଣ ଥମ୍ବନେଲ୍ ପାଇଁ ତ ଦରକାର ବି ଅଛି ନା। ତାପରେ ଦେଖିବା ଆଉ।
କେମିତି ଏମିତି ପୋଜ ମାରିବି?
ତୁ ଯେମିତି ପୋଜ ମାରୁଛୁ ମାରେ। ଠିକ ଅଛି।
ଏବେ ରିଭ୍ୟୁ ଦିଆହବ ମିଷ୍ଟର ଅରମାନ ଦାସଙ୍କ ଠାରୁ, କେମିତି ହେଇଛି ମୋ ଗାଡ଼ିଟା।
ଦେଖିବା, ଚଲେଇବା ନୂଆ ଗାଡ଼ି କେମିତି ଲାଗୁଛି ଦେଖିବା। ଟିକେ ସିଟ୍ଟା ଆଗକୁ ନେଇଯିବା।
ବାକି ବେଲ୍ଟ ଦେଇଦିଅ, ଫାଷ୍ଟ କାମ ହଉଛି ବେଲ୍ଟ।
ଆଗ ତ।
ବେଲ୍ଟ ଆମେ ବି ଦେଇଦେବା ବେଲ୍ଟ। ଏ ବୋଲ, କଣ ହେଲାନି?
ତା ଦେହରେ ଗୋଟେ ତକିଆଟେ ପକେଇବାକୁ ପଡ଼ିବ, ହେଲା।
କିଆ?
ଗୋଟେ ଡୋରଟା ପଡ଼ିନି କି? ହଁ।
ଚલો।
ସିଟ୍ ବେଲ୍ଟ ଲଗେଇଛୁ ତୁ?
ହୁଁ, ଭାଇ, ମୁଁ ବସିକି ମାନେ ସିଟ୍ ବେଲ୍ଟ ମାରିବି।
ଉଡଲ୍ୟାଣ୍ଡ ପିନ୍ଧିଲା କଣ ଲାଖି ଯାଉଛି ଇଏ ଅଧିକା।
ଆଗରେ ଖାଲ ଅଛି, ଦେଖିକି।
ହଁ।
ଏଇଟା କଣ ଖସିଗଲା ସିଟ୍ ବେଲ୍ଟଟା।
ସେଇଟା ତୁ ଗୋଟେ କୋଉଠି ଦେଖଉଛି ନାଇଁ କି ଲଗା ହେଇନି ବୋଲି।
ଓକେ।
ବଢ଼ିଆ ଲାଗୁଛି ତ ପୁରା କମ୍ଫର୍ଟ।
କମ୍ଫର୍ଟ।
ଏସିଟା ମାରିଦେଲି। ମସ୍ତ।
ଫାଷ୍ଟ ହଉଛି ମୋ ଉପରେ ତମେ ଏ ଗାଡ଼ିଟା ଚଲେଇଲ।
ନା, ମସ୍ତ ଲାଗୁଛି ଗାଡ଼ି, ବହୁତ କମ୍ଫର୍ଟ ବି ଲାଗୁଛି। ଗିୟର ଗୁଡ଼ା ସ୍ମୁଥରେ ପଡୁଛି। ସୁଜୁକି କମ୍ପାନୀର ଗାଡ଼ିର ସବୁ ଗିୟର ଗୁଡ଼ା ବହୁତ
ଏଇଠୁ ଆଗରୁ ବୁଲେଇଦବା।
ଏବେ ସନ୍ଧ୍ୟାବେଳର ପ୍ରୋଗ୍ରାମ। ଏଠି ଭୋଜି ଚାଲିଛି, ପ୍ରସାଦ ସେବନ ଚାଲିଛି। ଏପଟେ ବି ଚାଲିଛି, ଏପଟେ ଚାଲିଛି, ଆଉ ଏପଟେ ବି ଚାଲିଛି। ମୁଁ ଆଉ ଟିକେ ଠାକୁରଙ୍କର ଫଟୋଟା ଟିକେ ଆଗ ମୁଁ ଭିଡ଼ିଓ କରିଛି, କିନ୍ତୁ ଫଟୋ ନେଇନି, ଫଟୋ ନେଇନି। ଏପଟେ ବି ଚାଲିଛି, ଏପଟେ ସମସ୍ତେ ଆସିବ ତମେ। ହଁ, ଆସିବ, ସବୁ ଆସିବ। ଆରେ, ଏଠି କ'ଣ କରୁଛୁ? ମୋବାଇଲ ଦେଖୁଛୁ? ଡାଲମା କ'ଣ? ଆଉଥରେ, ଆଉଥରେ, ଆଉଥରେ ଟିକେ କ'ଣ? ହଁ। ଗୀତ ଏବେ ବଜା ନା, କାହିଁକିନା ଗୀତ ବଜିଲେ କପିରାଇଟ୍ ପଡ଼ିଯିବ। ମୁଁ କହ।
ନମସ୍କାର।
ଖାଲି ନମସ୍କାର। ଏଟା କ୍ଷୀରି। ତ ଏମିତି କିଛି ଅଛି।
ଭାଇ, ମତେ ଦେଖ, ମୁଁ ଅଧିକ, ମୁଁ ହଉଛି ମେନ୍ ଟୋକା।
ମେନ୍ ଟୋକା, ଆଉ ମେନ୍ ଟୋକା କହିକି
ଡାଲେମା, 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 ଡାଲେମା।
କ'ଣ ଗୋଟେ କ'ଣ ଜର୍ସି କହୁଥିଲୁ?
ଘଣ୍ଟାଟେ ଭିଡିଓ ହବ, ଘଣ୍ଟାଟେ।
ନା, ଅଲଗା।
ଡାଲେମା।
ଜର୍ସି, ଜର୍ସି ଦେଖ।
10 ଟଙ୍କା ଦିନକୁ ମିଳୁଛି, ଦିନକୁ 10 ଟଙ୍କା ମିଳୁଛି।
ରହ।
ଡାଲେମା, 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 ଭାତ, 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 ଇଏ ଡାଲେମା।
ଠିକ ଅଛି। ଆରେ, ସେ କ'ଣ କହୁଛି ଭାତ, ତୁ କ'ଣ?
ଅନ୍ନ ଦେ, ଅନ୍ନ ଦିଅ। ଖଟା, ଡାଲମା, ଟିକେ ଡାଲମା ଦେଖାଅ, ଇଆଡ଼େ କ୍ୟାମେରା କର।
ଆଉ ଟିକେ। ବାଡ଼ିଆ ପିଟିଆ ହୁଅନି, ବାଡ଼ିଆ ପିଟିଆ ହୁଅନି, ସବୁ କ୍ୟାମେରାରେ ଅଛ। ହେଲା, ଭଲ ପିଲାଟି। ହଁ, ସେମିତି ଭଲ ପିଲା ହିଁ ରୁହ।
ଚନ୍ଦନ, ଚନ୍ଦନ।
ସେ ଥାଳି ଦେଖଉଛି।
ଖଟା ଖଟା ଖଟା, ଡାଲେମା, ଡାଲେମା ବାଢୁଛନ୍ତି ଅଙ୍କଲ।
ଆମେ ଏବେ ଯାହାଙ୍କୁ ଦେଖି
ଦର୍ଶକ ବନ୍ଧୁ, ଆପଣ ଠିକ ଦେଖିପାରୁଛନ୍ତି, ଏହି ହଉଛନ୍ତି ସେଇ ମଳିକା ଯିଏ ଆସି ଆଜି ଦଉଛନ୍ତି ଖଟା।
ହଁ, ଦଉଛି ଖଟା। କଣ ହେଲା ସେଇଠୁ? ଅସୁବିଧା କଣ?
କଣ ସେ ଖଟାରେ ପଡିଥିଲା କି ଟମାଟୋ? ଆସନ୍ତୁ ପଚାରିବା ସିଧାସଳଖ
ତାଙ୍କରି ମୁହଁରୁ।
ସିରିୟସଲି?
କଣ ସେ ଖଟାରେ ଥିଲା କି ଅଙ୍ଗୁରୁ?
ହଁ, ଅଛି।
କଣ ସେ ଖଟାରେ ପଡିଥିଲା ଲୁଣ କି? ଆପକେ ଖଟା ମେ ଲୁଣ ହେ?
ଆଉ କୋଉ ଦିନ ହେଇ ପଚାରୁ।
ଏ ଗାଡି କିଣିଛୁ, କଣ ଦବୁ?
କଣ ନବ?
କିଛି ନାହିଁ, ମୁଁ କିଛି ଅଧିକ ନେବିନି, ଗୋଟେ ରାଇଡ୍ ଦବୁ।
ତେଲଟା ତ ବେଶୀ ବାଜିଲା। ହଁ, ଠିକ ଅଛି, ଓକେ ଓକେ। ଡେଡ୍ ଷ୍ଟାରଟା ଦିଆହେଇଛି, ବଢିଆ।
ଠିକ ଅଛି। ଆଉ କାହାର ଇଣ୍ଟରଭ୍ୟୁ ନେବୁ କହ? ଆଉ କାହାର? କ୍ଷୀରିର ନବା, କ୍ଷୀରିର। ଏ ସୋମୁ ଖାଉଛି, ସୋମୁ ଖାଉଛି। ଜଲ୍ଦି ଜଲ୍ଦି ଜଲ୍ଦି।
ରାଜାକୁ ଡାକିଦେଲନି, ସେ ଦୌଡ଼ିକି ଯାଇଥାନ୍ତା ଖାଇବାକୁ।
ପୁରା ଆରେ ହେ ରାଜା।
କଲ୍ କରିଦେଲେ ନା, ସାଙ୍ଗେ ସାଙ୍ଗେ ଉଡ଼ିକି ଆସିବ ବା।
ଆଗରେ।
ଏଇଥର ଦଉନ ରାଜା।
କଣ ହେଇଥିଲା ସିଧା?
ଡାଲମା। ଆରେ, ତମର କଣ ବ୍ଲଗ ଅରମାନ ପ୍ରଡକ୍ସନ?
ନା, ସେଟା ମୋର ଇଏ ଆକ୍ଟିଂ ଚ୍ୟାନେଲଟା, ଆଉ ଗୋଟେ ଅଲଗା ଚ୍ୟାନେଲ ଅଛି।
କୋଉଟା କହୁନ?
ଅରମାନ ବ୍ଲଗ। ମୁଁ କିନ୍ତୁ ଏଇଟା ଫେସବୁକ୍ରେ ପକେଇବି, ମାନେ ୟୁଟ୍ୟୁବରେ ବି ପକେଇବି, ଆଉ ଦୁଇଟାଙ୍କରେ।
ମୁଁ ଭାଇରାଲ ହେଇଯିବି।
ହଁ, ଆରେ କ'ଣ ସେ ଖାଉଛି, କିଛି କହୁନି କ'ଣ?
ଆସିছে।
ବୋଉ ପୁରା କ'ଣ କିରେ, ଡାହାଳ କୁକୁର ଯେମିତି। ଆରେ ଟିକେ ସୋମୁ।
ଆସନ୍ତୁ ଜାଣିବା ସିଧାସଳଖ ସୋମୁ କମ୍ବରୁ, ସିଏ ଏତେ ପରିଶ୍ରମ କଲା ପରେ, ଭାତ ଡାଲମା ରାନ୍ଧିଲା ପରେ ଖାଉଛନ୍ତି, ତାଙ୍କୁ କେମିତି ଲାଗୁଛି?
କେମିତି ଲାଗୁଛି? କେମିତି ଲାଗୁଛି? କେମିତି?
ତୃପ୍ତି ହେଇଗଲାଣି।
କେମିତି ଲାଗୁଛି?
ଏ ଏ ପଛୁଡ଼ି।
ଭାଇ, ମତେ ଲାଗିଲା କଣ ଗୋଟେ ଦେଇଦେଲେ, ଟୋଟାଲି ମରିଗଲି ବୋଧେ, ଚାଲିଗଲି।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ କହିକି ଏଇଟା ଛାତିରେ ଦେଇଦେଲେ। କଂଗ୍ରାଚୁଲେସନ କହିକି।
ଏଇଟା
ହେଇଗଲା, କିନ୍ତୁ ଏଇଟା ହେଇପାରିଲାନି, ଏଇଟା ହେଇପାରିଲାନି। ହବ କେମିତି?
ଏବେ କ'ଣ କହୁଛି କହିଲୁ, କ୍ଷୀରି ଗୋଟେ ଗ୍ଲାସ୍ ଟିକେ ମିଳନ୍ତାନି? ମୁଁ କହିଲି ଆଗ ମିଠା ଖା ନା।
କ୍ଷୀରିଆ ଟଙ୍କା ଦବ, ପାଉଡର ଟଙ୍କା।
ହଁ ବା।
ଇଏ କ୍ୟାମେରା ଫ୍ରେଣ୍ଡଲି ଲୋକ। ଆସନ୍ତୁ ସିଧାସଳଖ ଜାଣିବା ଆଙ୍କର। ଆସନ୍ତୁ ସିଧା, ଆସନ୍ତୁ ଜାଣିବା ସିଧାସଳଖ ରାକେଶ ସାର୍ଙ୍କ ମୁହଁରୁ କଣ ଥିଲା ତାଙ୍କର ଅନୁଭୂତି। ମିଛ କଥା, ମିଛ। ହଁ ଆଜ୍ଞା, ସେହି ଗାଗୁଲ ନାଇଁ ନା, ରୁହ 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 ରୁହ।
ଗୋଟେ ଚାଲାକ ହେଲାଣି।
ହଁ ଆଜ୍ଞା, ସେହି ଗାଗୁଲ ଯିଏ ଆଗରୁ ଚଡ଼ି ପିନ୍ଧିକି ରାସ୍ତାରେ ଗଡୁଥିଲେ, ଆଜି ହେଇଯାଇଛନ୍ତି ବାହା। ଆସନ୍ତୁ ଜାଣିବା ସିଧାସଳଖ ତାଙ୍କରି ମୁହଁରୁ, ସେମାନେ ବାହା ହେଇକି ତାଙ୍କୁ କେମିତି ଫିଲ୍ ହଉଛି। ସରସ୍ଵତୀ ପୂଜା ଭଳିଆ ଦିନରେ ସେ ହେଇଛନ୍ତି ବାହା।
ତ କାଲି ରାତିରେ ଆଉ ମୁଁ ଭିଡ଼ିଓ ସେଇଠୁ ବନ୍ଦ କରିଦେଇଥିଲି, ଆଉ ଭିଡ଼ିଓ ବନେଇ ନଥିଲି, ଫୋନ୍ରେ ଚାର୍ଜ ବି ନଥିଲା।
ତାପରେ ସେଠି ବି କାମ ଟିକେ ଥିଲା, ସେଥିପାଇଁ ବନେଇ ହେଲାନି। ତ ରାତିରେ ବି ଫେରିବା ଲେଟ୍ ହେଲା, ପାଖାପାଖି 2ଟା ଖଣ୍ଡେ ହେଇଯାଇଥିଲା। ଆଉ ସେଠି ଆଉ ମୁଁ ସେଥିପାଇଁ କିଛି କରିପାରିଲିନି। ତ ଏବେ ମୁଁ ସକାଳୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଲାଷ୍ଟ ପାର୍ଟଟା। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହଁ, ଆଉ ଗୋଟେ କଥା, ଯଦି ଏଇଟା ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ କରିବେ ଆମ ପେଜ୍କୁ। ରହୁଛି, ଲଭ୍ you all.